ଏପଟେ ଚିଙ୍ଗୁଡ଼ି ଗୋଟେ ଭାରି ହେଇଗଲା, ଗୋଟେ ଭାରି ଭଜା ହେଇଗଲା ଚିଙ୍ଗୁଡ଼ି, ଆଉ ଗୋଟେ ଭାରି ହେବ। ସେପଟେ ଭାତ ବସେଇଛି। ଓଷା ଆସିଲାଣି ଯେହେତୁ, ଆମର ସୁଦଶା ବ୍ରତ ଆସିଲାଣି, ଘର ବି ସଫାସଫି ଚାଲିଛି, ଏପଟେ ରୋଷେଇବାସ ଚାଲିଛି, ଚାରିଆଡ଼ୁ କରିବାକୁ ପଡ଼ୁଛି। ଭାତଟା ସେପଟେ ଚାଉଳଟା ପକେଇ ଦେଇ ଆସେ।
ବେଶୀ ଆସିଲେ।
କାହିଁକି ବାବାନ ଏ ବାବାନ
ବେଶୀ ଛଚିନ୍ଦ୍ରା ଆସିଲେ।
ଭାଇ, ମୋ ପୁଅ ଅଛି କି? କାଇଁ ନାହିଁ ପା, ସାଇକେଲ ନେଇକି କୁଆଡ଼େ ଯାଇଛି ନା କ'ଣ ଆଉ।
ସଚିନ୍ଦ୍ର ଆଇଲାଣି, କାଙ୍କଡ଼ ଆଣିକି ଆଇଲାଣି।
କାଙ୍କଡ଼ ହଁ, କିଲୋ।
କିଲେ ଦେଲ?
ଆଉ କଣ ଦେବି?
ନା, ଭେଣ୍ଡି ଆଣିବ ନା ଖାଲି? ଚାରିଆଡ଼ୁ ଚାରି କାମ। ଗୋଟେ ଭାରି ହେଇଗଲା, ଆଉ ଗୋଟେ ଭାରି ପଡ଼ିଛି। ମସଲା ଟିକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଟମାଟୋଟା ଟିକେ ଭଲ ହେବ। ସେମିତି ବି ଦେଇଦେଲେ ଖଣ୍ଡ ଖଣ୍ଡ ଭଲ ହେବ, କିନ୍ତୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଯେଉଁଟା ଖଣ୍ଡ ଖଣ୍ଡ ରୁହେ ସେଇଟା ଆଉ ଖଣ୍ଡ ଖଣ୍ଡ ରହିବନି, ତରକାରୀ ଦେହରେ ପୁରା ପ୍ଲେନ୍ ରହିବ। ସେମ୍ କଢ଼େଇରେ ଆଳୁ ଭାଜିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଲା ପରେ ଏବେ ଟିକେ ଧଣିଆ ଗୁଣ୍ଡ ଟିକେ ଦେଇଦେବା। ଧଣିଆ ଗୁଣ୍ଡ ଟିକେ ଦେଇଦେବା। ମସଲା ହେଇଗଲା। ଏବେ ଆଳୁ ପକାଇଦେବା। ଆଳୁକୁ ପକାଇକି କଷିବା। ତରକାରୀରେ ଏବେ ପାଣି ଦିଆହେଇଗଲା। ଉଫ୍, ଏବେ ଟିକେ ଲେମ୍ବୁ ପାଣି ଟିକେ ପିଇଦେବା। ଗରମ ଏତେ ଜୋରେ ହେଉଛି ରୋଷେଇ ଘରେ, ପ୍ରବଳ ଗରମ ହେଉଛି ରୋଷେଇ ଘରଟାରେ। ପାଣି ଟିକେ, ଲେମ୍ବୁ ପାଣି ଟିକେ ପିଇଦେବା। ତରକାରୀ ବସିଥାଉ, ଯିବା ସେପଟେ ଘର ଝଡ଼ାଝଡ଼ି କରିବା। ରୋଷେଇ ଏବେ ସରିଗଲା। ଏବେ ରୋଷେଇ ଘରଟା ଟିକେ କ୍ଲିନ୍ କରିଦେବା। ତରକାରୀ ଏପଟେ ପୁରା ରେଡ଼ି ହେଇଯାଇଛି।